ହଠାତ୍ ନାଗାବଳୀ ନଦୀରେ ମାଡ଼ି ଆସିଲା ପାଣି। ନଦୀ ମଝିରେ ଫସିଗଲେ ପର୍ଯ୍ୟଟକ। ସୁସୁ ଗର୍ଜନ କରି ପାଣି ବଢୁଥିବା ବେଳେ ପ୍ରାୟ 5 ଘଣ୍ଟା କାଳ ଜୀବନ ମୃତ୍ୟୁର ଫାଶରେ ଫସି ଯାଇଥିଲେ ଏହି ଦୁଇ ପର୍ଯ୍ୟଟକ। ମନରେ ଅନେକ ଭୟ ଭିତରେ ନାଗାବଳୀ ପାଣିରେ ଉଦ୍ଧାର ପାଇଁ ଅପେକ୍ଷା କରି ରହିଥିଲେ। ଶେଷରେ ନାଗାବଳୀ ନଦୀରେ ଫସିଥିବା ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ନଦୀ ଗର୍ଭରେ ଥିବା ପଥର ଉପରେ ଦୁଇ ପର୍ଯ୍ୟଟକ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ଅଗ୍ନିଶମ ବାହିନୀ ଦଉଡ଼ି ଏବଂ ସିଡ଼ି ସହାୟତାରେ ସେମାନଙ୍କୁ ଉଦ୍ଧାର କରିଥିଲେ। ଆଜି ଅପରାହ୍ନ ପାଖାପାଖି 3ଟା ବେଳେ ନାଗାବଳୀ ନଦୀରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। ଫଳରେ ପାଣି ଭିତରେ ଫସି ଯାଇଥିଲେ ଦୁଇ ପର୍ଯ୍ୟଟକ। ନଦୀର ମଝି ପଥର ଖଣ୍ଡରେ ଫସି ରହିଥିଲେ ଏହି ଦୁଇ ଯୁବକ। ଉଭୟ ପର୍ଯ୍ୟଟକ କାଶୀପୁର ଅଞ୍ଚଳର ବୋଲି ସୂଚନା ରହିଛି।
ଗାଧୋଇବାକୁ ଯାଇଥିଲୁ ଆଜ୍ଞା, କିଛି ପାଣି ନଥିଲା ସେଠି। ତାପରେ ଗାଧାଇଲୁ, ଗାଧେଇକି ବାହାରିଲା ଟାଇମରେ ଯୋଉ ପଟେ ଆସିଥିଲୁ ସେପଟେ ଆଉ ପାଣି ପୁରା ଫୁଲ ହେଇଯାଇଥିଲା, ଆଉ ଯାଇପାରିଲୁ ନାହିଁ, ମଜୁରୀ ହେଇଗଲା।
ଏତେ ଶୀଘ୍ର ପାଣି ଆସିଲା?
ହଁ।
ମାନେ କେତେ ସମୟ ଭିତରେ ପାଣି ଫୁଲ ହେଇଗଲା?
10 ମିନିଟ୍।
10 ମିନିଟ୍ ପାଣି ଫୁଲ ହେଇଗଲା?
ହଁ, ଏକ୍ସଚେଞ୍ଜ କରି ଗାଧାଉଥିଲୁ, ପାଣି ଫୁଲ ହେଇଗଲା।
ଦୀର୍ଘ 5 ଘଣ୍ଟା ସମୟ ଆମକୁ ଲାଗିଥିଲା। ବହୁତ କଠିନ ପରିଶ୍ରମ, ଦୁଇଟା ଟିମ୍ ଆମେ ଲାଗିଥିଲୁ। ବହୁତ କଠିନ ପରିଶ୍ରମରେ ରେସ୍କ୍ୟୁ କରାଯାଇଥିଲା, ଯେଉଁଟାକି ଆମର ଏକ୍ସଟେନସନ୍ ଲେଡର ପକେଇକି ପୁରା ଜୀବନକୁ ପାଣି ଛାଡ଼ିକି ଆମେ ରେସ୍କ୍ୟୁ କରିଥିଲୁ। ଦୁଇଟା ଲୋକଙ୍କୁ କେମିତି ଜୀବନ୍ତ ଅବସ୍ଥାରେ ଆମେ କେମିତି ରେସ୍କ୍ୟୁ କରୁ, ସେୟା ହିଁ ଆମର ମୋଟିଭ ଥିଲା। ଲାଷ୍ଟରେ ସକ୍ସେସ୍ ବି ହେଲୁ, ସୁରକ୍ଷିତ ଅବସ୍ଥାରେ ଆମେ ତାଙ୍କୁ ରେସ୍କ୍ୟୁ କରିପାରିଛୁ।
ନାଗାବଳୀ ନଦୀରେ ଫସିଥିବା ଦୁଇ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସ୍ମୃତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ଆପଣ ଦେଖନ୍ତୁ, ନାଗାବଳୀ ନଦୀ ଭିତରେ ଯେଉଁ ଦୁଇ ଯୁବକ ଫସି ରହିଥିଲେ ସେମାନଙ୍କୁ ପାଖାପାଖି 5 ଘଣ୍ଟା ଅପରେସନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଠି ସାଇନବୋର୍ଡ ଲଗାଯାଇଛି, ନଦୀ ଭିତରକୁ ଯିବା ପାଇଁ ବାରମ୍ବାର ବାରଣ କରାଯାଇଛି, ଏ କଥା ଫଳକ ମାଧ୍ୟମରେ ଲେଖା କି ଜଣାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏହି ଦୁଇ ଯୁବକ ପାଣି ଭିତରକୁ ପଶୁଛନ୍ତି, ସେଠି ସେଲ୍ଫି ନେବା ପାଇଁ ଯାଉଛନ୍ତି ଏବଂ ହଠାତ୍ ସେହି ସମୟରେ ପାଣି ଆସିଯାଉଛି। ଯେହେତୁ ଗୋଟେ ପଟେ ବର୍ଷା ଲାଗି ରହିଛି ଏବଂ ଏହାର ପ୍ରଭାବରେ ନଦୀଗୁଡ଼ିକ ଫୁଲୁଛି ଏବଂ ହଠାତ୍ ପାଣି ଆସିଛି, ପରବର୍ତ୍ତୀ ସମୟରେ ଏହି ଦୁଇ ଯୁବକ ଫସି ରହୁଛନ୍ତି। ସେମାନେ ଉଦ୍ଧାର କରିବା ପାଇଁ ନାକେଦମ ହେବାକୁ ପଡୁଛି ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ। ତେବେ ଏତେ ସଚେତନ ହେବା ପରେ ମଧ୍ୟ, ବାରମ୍ବାର ଏ ବାବଦରେ ଜଣାଇବା ପରେ ମଧ୍ୟ, ଫଳକ ଲଗାଯିବା ପରେ ମଧ୍ୟ ଲୋକମାନେ କାହିଁକି ଯାଉଛନ୍ତି ସେଲ୍ଫି ନେବା ପାଇଁ ଏବଂ ବିପଦକୁ ଆମନ୍ତ୍ରଣ କରୁଛନ୍ତି ଏବଂ ପୁରାପୁରି ଅପରେସନ କରିବା ପାଇଁ କ'ଣ ସବୁ ପ୍ରକ୍ରିୟା ଆପଣେଇବାକୁ ପଡ଼ିଛି ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ?
ଦେଖନ୍ତୁ ସୌମ୍ୟ, ଯେଉଁ ନାଗାବଳୀ ନଦୀ କୂଳରେ ଆମର ଝୁଲା ପୋଲ ଅଛି, ଏହା ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଉଭା ହେଇଛି। ତାହାକୁ ଦେଖିବା ପାଇଁ ଏବଂ ସେଠାରେ ସେଲ୍ଫି ନେବା ପାଇଁ ପ୍ରତ୍ୟେକ ଦିନ ଲୋକଙ୍କ ଭିଡ଼ ଜମିଥାଏ। ଏହିପରି ଆଜି ମଧ୍ୟ ସେଇ ଦୁଇ ଯୁବକ ସେଠାକୁ ଯାଇଥିଲେ ସେଲ୍ଫି ନେବା ପାଇଁ। କିନ୍ତୁ ଗୋଟେ କଥା କହିଦେବାକୁ ଚାହେଁ, ସେଠାରେ ବହୁ ଜୀବନ ମୃତ୍ୟୁ ହଉଥିଲେ ମଧ୍ୟ ନାମ ଫଳକରେ ସୂଚନା ଦିଆଯାଇଥିଲେ ମଧ୍ୟ ସେସବୁ ଦେଖି ମଧ୍ୟ ନ ଦେଖିଲା ଭଳିଆ ଯୁବକମାନେ ସେଠାକୁ ଯାଉଛନ୍ତି, ସେଲ୍ଫି ନେଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡୁଛନ୍ତି। ଯାହାର କାରଣ ଆଜି ଦେଖିବାକୁ ମିଳିଛି। ଆଜି ଯୋଉ ଦୁଇ ଯୁବକ ଆସିଥିଲେ ସେମାନେ ହଉଛନ୍ତି କୋଡ଼ାପାଡ଼ି ଗାଁର, କାଶୀପୁର ବ୍ଲକର କୋଡ଼ାପାଡ଼ି ଗ୍ରାମର। ସେମାନେ ତାଙ୍କ ମାଙ୍କର ଦେହ ଅସୁସ୍ଥତା ଥିଲା, ମାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ସକାଳେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କ ମାଙ୍କୁ ଭର୍ତ୍ତି କରିଦେଇ ଏ ଦୁଇ ଯୁବକ, ଦୁଇ ଭାଇ ଯୋଉ ଅଛନ୍ତି ସୁଧୀର ନାୟକ ଏବଂ ସୁନାମ ନାୟକ, ଏ ଦୁଇ ଭାଇ ନାଗାବଳୀ ନଦୀ କୂଳ ଯୋଉ ଝୁଲାପୋଲ ଅଛି ସେଠାକୁ ଯାଇଥିଲେ ସେଲ୍ଫି ଉଠେଇବା ପାଇଁ। ସେମାନେ ଯୋଉ ବାଟ ଦେଇକି ଯାଇଥିଲେ ନଦୀ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ବଡ ପଥର ଖଣ୍ଡରେ ବସି ସେଲ୍ଫି ଉଠାଉଥିଲେ। ଏହି ସମୟରେ ଆପଣ ଜାଣିଥିବେ ବର୍ଷା ହଉଛି, ବର୍ଷା ହେବା ଦ୍ୱାରା ନଦୀ ଫୁଲି ଉଠୁଛି ଏବଂ ଗଭୀର ଜଳ ପ୍ରବାହିତ ହେଉଥିଲା। ଯାହା ଦେଖି ସେମାନେ ଭୟଭୀତ ହେଇଯାଇଥିଲେ ଏବଂ ସେମାନେ ଆଉ କୂଳକୁ ଆସିପାରିନଥିଲେ। ଯାହାରି ଫଳରେ ସେମାନେ ସେଲ୍ଫି ନେଉଥିବା ଯୋଉ ମୋବାଇଲ ଥିଲା ସେଇ ସେଲ୍ଫି ମୋବାଇଲରେ ଅଗ୍ନିଶମ ବିଭାଗ ବାହିନୀଙ୍କୁ ସେ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦଉଡ଼ି ଏବଂ ଲାଇଫ ଜ୍ୟାକେଟ ଦେଇକି ସେମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ନଦୀର ପ୍ରଖର ସ୍ରୋତରେ ସେଇ ଦଉଡ଼ି ଏବଂ ଲାଇଫ ଜ୍ୟାକେଟ ଭାସି ଯାଇଥିଲା, ଯାହାରି ଫଳରେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ଏପରି 6 ଘଣ୍ଟା କାଳ ସେମାନେ ସେଇ ନଦୀ ମଝିରେ ଅଟକି ରହିଥିଲେ, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଏବଂ ସେମାନେ ବଞ୍ଚିକି ଆସିବେ ବୋଲିକି ମଧ୍ୟ ସେମାନେ ଭାବି ପାରିନଥିଲେ। କିନ୍ତୁ ରାୟଗଡ଼ା ଅଗ୍ନିଶମ ବିଭାଗ ବାହିନୀ, କୋଲନରା ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। କୋଲନରା ଅଗ୍ନିଶମ ବିଭାଗ ପକ୍ଷରୁ ଦୁଇଟି ଲମ୍ବା ଲମ୍ବା ସିଡି ସେମାନଙ୍କୁ ଅଣାଯାଇଥିଲା, ଅଣାଯାଇ ସେମାନଙ୍କୁ ପକାଯାଇ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏଠାରେ ଗୋଟେ କଥା କହିଦେବାକୁ ଚାହେଁ, ଅଗ୍ନିଶମ ବିଭାଗର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ସେ ଦୁଇ ଯୁବକ ମୃତ୍ୟୁ ମୁଖରୁ ବଞ୍ଚିକି ଆସିଛନ୍ତି। ସୌମ୍ୟା।
ନିହାତି ରୂପେ ସ୍ମୃତିରଞ୍ଜନ, ଅଗ୍ନିଶମ ବିଭାଗ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲା, ଯେଉଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲା, ସେଇ ଚ୍ୟାଲେଞ୍ଜ ଆଜି ସଫଳ ହୋଇଛି ଏବଂ ଏହି ଦୁଇ ଯୁବକ ନୂଆ ଜୀବନ ପାଇଛନ୍ତି। କାରଣ ଯେଉଁଭଳି ଭାବରେ ସେଠି ପାଣିର ସ୍ରୋତ ଥିଲା ଏବଂ ତା ସହିତ ପାଣିର ତୀବ୍ରତା, ପାଣି ଭିତରେ କରେଣ୍ଟ, ଏସବୁ ପରିସ୍ଥିତିକୁ ସାମ୍ନା କରିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ପ୍ରଥମ ଚେଷ୍ଟା ତାଙ୍କର ବିଫଳ ହେଉଛି ସତ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଚେଷ୍ଟା କରିଛନ୍ତି ସେତେବେଳେ ସଫଳ ହୋଇଛନ୍ତି ଏବଂ ଏହି ଦୁଇ ଯୁବକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି, ନୂଆ ଜୀବନ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।